ପରିବା ବେପାରୀଙ୍କୁ ହାଣିଦେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମୁଣ୍ଡଳି ଅଞ୍ଚଳରେ। ଆହତ ବ୍ୟକ୍ତିଙ୍କ ନାମ ପ୍ରଦୀପ ସାହୁ। ଘଟଣା ଅନୁସାରେ ବୁଧବାର ସକାଳୁ ପ୍ରଦୀପ ଆସୁଥିବା ବେଳେ ହାଟ ରୋଡ ଉପରେ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏହାପରେ ତାଙ୍କଠାରୁ 8500 ଟଙ୍କା ସହିତ ମୋବାଇଲ ଲୁଟି ନେଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଓଡ଼ାପଡ଼ା ଏବଂ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏହାର ପ୍ରତିବାଦ କରି ଆକ୍ରମଣକାରୀଙ୍କୁ ଗିରଫ ଦାବିରେ NH 55 Meramandali ନିକଟରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ମୋଟଙ୍ଗା ଥାନା ଅଧିକାରୀ ଦୀପକ ଲେଙ୍କା ପହଞ୍ଚି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି।
ଦୁଇଟି କଥା ମୁଁ କହୁଛି। ଗୋଟେ ହେଉଛି ଆମର ବୁଧବାର ହାଟ ହେଉଛି, ମଙ୍ଗଳବାର ରାତିରୁ ରାତି 2ଟାରୁ ଆମେ ଟୋଟାଲ 6ଟା ଯାକେ ଗାଡ଼ି ଆମର ରହିବ, ଫୋର୍ସ ପୋଲିସ ଏଇପଟେ ରହିବ ଏଇ ଜାଗାରେ।
ବାସ୍ ବାସ୍,
ସେ ଭିତର ରାସ୍ତାରେ
ରାଉଣ୍ଡରେ ଶୁଣ, ଯିଏ ଯଦି ଜଗିଥିବ, ଗୋଟେ ଦି ରାଉଣ୍ଡ ହେଲେ ପୋଲିସ ଜଗିଲେ ସେ ପଳେଇବେ, ସେ ରହିବେନି।
ହଁ, ଗୋଟେ ରାଉଣ୍ଡରେ ସେ ଜାଣିଦବ।
ଏଇଟା ଆମର କୁହାହେଇନଥିଲା, ମତେ ଆଗରୁ କହିଥିଲେ ମୁଁ ସେଇଟା କରିଦିଅନ୍ତି। ସେକେଣ୍ଡ କଥା ହେଉଛି, ଏଇ ଯୋଉ କେସ୍ଟା ହେଇଛି ଆଜି, ଯୋଉଟା ହେଇଛି, ମୁଁ କଥା ଦଉଛି ତମକୁ ଆଶ୍ରମ ଧରୁ। ମତେ ଯଦି କହୁଛ ଜଣିଆ ଲୋକ ହେଇଥିଲେ ତମକୁ ଲାଗିବ ଦିନେ ଦିନ ଲାଗିବ ଖୋଜିବା ପାଇଁ। ଅଜଣା ତାକୁ ଖୋଜିବା, କିଏ ଯାଇଥିଲା, କ'ଣ ହେଇଥିଲା, କଲ୍ ଟ୍ରାକ୍ ରେକର୍ଡ, କିଏ କାହାକୁ ପଚାରିବା, କିଏ ଥିବ, କିଏ ଏବେ କରୁଛି, ପୁରୁଣା ଲୋକ ଥିଲେ କରୁଥିଲେ, ଯୋଉ ଚୋର ଗୁଡ଼ାକ ସେମାନେ କରୁଛନ୍ତି, ଆଉ କିଏ ଗୋଟେ ମତେ 7-8 ଦିନ 7 ଦିନ କରିଦେବି ହେଲା। ଆମର ପୋଲିସ ଦଉଛି, ରାତିରେ ପେଟ୍ରୋଲିଂ ଦଉଛି, ଜଗିଛୁ। ଆପଣ ସେଇଟା ଖାଲି ଟାଇମଟା ଚେଞ୍ଜ କରିବା କଥା।
ନାଇଁ, ଆପଣ ରାତି 2ଟାରୁ ଅଲରେଡି ରାତି 2ଟାରୁ ସବୁ ଗାଡ଼ି ଆସୁଛି।
2ଟାରୁ।
2ଟାରୁ ଅଲରେଡି 5ଟା, 4ଟା, 4:30 ପର୍ଯ୍ୟନ୍ତ।
ପୁରା 2ରୁ 6 ଯାକେ ମୁଁ ଦେଇଦେବି।
ବାସ୍।
ଆଉ ଟାଇମ୍
ହାଟ ଭିତରେ ବି ଦେବେ ଆଜ୍ଞା, ଦେବେ ସିଏ।
ଯାହା କରିବି ମୁଁ ଭାବି ଚିନ୍ତି କରୁଛି, ମୁଁ ଜାଣିଛି ମୁଁ କ'ଣ କରୁଛି ଆଉ ମୁଁ କ'ଣ କରିବି। ମୁଁ ଯଦି 2ଟା ନେଇ ନ ରାତି 2ରୁ 2 6ଟା ଯାକେ ଦେବି ଗାଡ଼ି, ଠିକ୍ ଅଛି। ଗାଡ଼ି ତାର ସକାଳ କହୁଛ 2 ଜଣ କନେଷ୍ଟବଳ ମାର୍କେଟକୁ ଦେଇଦେବି। ହେଲା, କେତେ?
ସେତିକି ଦରକାର।
2ଟା ଯାକେ ନା?
ଦିନ ଦିଟା ହାଟ ସରିଲା ପର୍ଯ୍ୟନ୍ତ, ହାଟ ସରିଲା ପର୍ଯ୍ୟନ୍ତ।
ସେହିପରି ଆକ୍ରମଣ ହୋଇଥିବା ସ୍ଥାନରେ ତଦନ୍ତ କରିବା ସହିତ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି ମୋଟଙ୍ଗା ପୋଲିସ। Bureau report, Kalinga Today live.